ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ବିଭିନ୍ନ 5ଟି ଉନ୍ନୀତ ଉଚ୍ଚ ବିଦ୍ୟାଳୟମାନଙ୍କରେ ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ସ୍ଥିତ ପ୍ରଭାତୀ ତାରା ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜକୁମାର ସ୍ୱାଲସିଂଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ରାହ୍ମଣୀ ଗାଁ ସରପଞ୍ଚ ସଂଯୁକ୍ତା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ଛାତ୍ରୀମାନଙ୍କର ପିତାମାତା ଓ ଅଭିଭାବକମାନେ ଯୋଗ ଦେଇଥିଲେ। ନବମ, ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ସେଥିମଧ୍ୟରୁ ପ୍ରଥମତଃ ସାହିତ୍ୟ ସୃଜନୀ, ଦ୍ୱିତୀୟତଃ ଜିଜ୍ଞାସା, ତୃତୀୟତଃ କ୍ରୀଡ଼ାଙ୍ଗନ ଓ ଚତୁର୍ଥତଃ କୌଶଳ। ଏହି ଚାରିଗୋଟି ଭାଗରେ ବିଭକ୍ତ ହୋଇ ବିଦ୍ୟାର୍ଥୀମାନେ ବ୍ୟକ୍ତିଗତ ଓ ଦଳଗତ ଭାବେ ନିଜର ଅନ୍ତର୍ନିହିତ ଦକ୍ଷତାକୁ ପରିପ୍ରକାଶ କରିବା ସହିତ ମୋ କଥା ମୋ କାହାଣୀ ନାମକ ଏକ ପୁସ୍ତିକା ଜରିଆରେ ସାହିତ୍ୟ, କବିତା, ଗଳ୍ପ, ଏକାଙ୍କିକା, ଲେଖକମାନଙ୍କ ଜୀବନୀ ଆଦି ବିଭିନ୍ନ ବିଷୟରେ ନିଜ ଉଦ୍ୟମରେ ଓଡ଼ିଆ ଭାଷା ଓ ସାହିତ୍ୟର ଗୁଣବତ୍ତାକୁ ଉପସ୍ଥାପନ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ନିଜ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଦକ୍ଷତା ବୃଦ୍ଧିରେ ସାହାଯ୍ୟ କରିଥିଲେ। ପିତାମାତା ଓ ଅଭିଭାବକମାନେ ପିଲାମାନଙ୍କ ଦକ୍ଷତାକୁ ଦେଖି ଖୁସି ବ୍ୟକ୍ତ କରିବା ସହିତ ଆଗାମୀ ବର୍ଷଗୁଡ଼ିକରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ବଜାୟ ରଖିବାକୁ ମତ ପ୍ରକାଶ କରିଥିଲେ। ସେହିପରି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ ସିଂଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଦାପୁର ସମିତି ସଭ୍ୟା ରୁଦା ମଲ୍ଲିକ ଯୋଗଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସିଆର୍ସିସି ସି ରଞ୍ଜନ ସୁନାମାଝୀ, ସମ୍ମାନିତ ଅତିଥି ଭାବେ ସରପଞ୍ଚ କୁମାରୀ ମଲ୍ଲିକ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶରତ ପାଟମାଝୀ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାମାନ କରାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିସହିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସରାମୂଳିରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପ୍ରେମଶିଳା ମୁଠାମାଝୀ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ଲୋକନାଥ ବଳିୟାର ସିଂ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ଚନ୍ଦ୍ରଶେଖର ମୁଠାମାଝୀ, କମିଟି ସଭାପତି ବାଉରୀ ପାତ୍ର ସମେତ ପୁରାତନ ଛାତ୍ରଛାତ୍ରୀ, ଗ୍ରାମବାସୀ ଓ ଅଭିଭାବକମାନେ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ନାୟକ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସହକାରୀ ଶିକ୍ଷକ କିଶୋର ଚନ୍ଦ୍ର ମଲ୍ଲିକ ମଞ୍ଚ ପରିଚାଳନା କରୁଥିବା ବେଳେ ବରିଷ୍ଠ ଶିକ୍ଷକ ମନୋରଞ୍ଜନ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ପ୍ରଭାତାରା ବାଳିକା ଉଚ୍ଚ ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷକ। ଆଉ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ଶିକ୍ଷାବର୍ଷରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ କରିବା ପାଇଁ ଚାରୋଟି କ୍ଲବ ମାଧ୍ୟମରେ ପିଲାମାନଙ୍କୁ ଉତ୍ସାହିତ କରାଯାଇଛି। ଏଥିରେ ରହିଛି ସାହିତ୍ୟ ସୃଜନୀ, କ୍ରୀଡ଼ାଙ୍ଗନା, ଜିଜ୍ଞାସା, କୌଶଳୀ, ଯେଉଁଥିରେ କି ପିଲାମାନେ ସେମାନଙ୍କର ବିଭିନ୍ନ ପ୍ରତିଭାର ବିକାଶ କରିବା ପାଇଁ ସୁଯୋଗ ପାଇଛନ୍ତି। ସେହି ସୁଯୋଗ କ୍ରମେ ସାହିତ୍ୟ ସୃଜନୀ କ୍ଲବରେ ସେମାନେ ସେମାନଙ୍କର ଅନ୍ତର୍ନିହିତ ଶକ୍ତିକୁ ଭାଷା, ସାହିତ୍ୟ, ସଂସ୍କୃତି ମାଧ୍ୟମରେ ପରିପ୍ରକାଶ କରିବା ପାଇଁ ଏକ ପୁସ୍ତକର ଆୟୋଜନ କରିଛନ୍ତି, ଯେଉଁ ପୁସ୍ତକର ନାମ ରହିଛି ମୋ କଥା ମୋ କାହାଣୀ। ଏଇଥିରେ ତାଙ୍କର କାର୍ଯ୍ୟସୂଚୀ ରହିଛି, ଯେଉଁ କାର୍ଯ୍ୟସୂଚୀରେ ଗଦ୍ୟ, ପଦ୍ୟ ଆଉ ଗଳ୍ପ, ଏକାଙ୍କି, ବିଭିନ୍ନ ଲୋକକଥା, ଲୋକ ସାହିତ୍ୟ ତାଙ୍କୁ ସେମାନେ ନିଜର ଭାଷା ମାଧ୍ୟମରେ ତାକୁ ପ୍ରକାଶ କରିଛନ୍ତି। ଏହା ଆମର ଶିକ୍ଷକ ବନ୍ଧୁମାନେ ଏବଂ କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀ ପିଲାମାନଙ୍କୁ ବହୁତ ସହଯୋଗ କରିଛନ୍ତି ସେମାନଙ୍କର ପ୍ରତିଭାର ବିକାଶ ପାଇଁ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ରାଜ୍ୟ ସରକାରଙ୍କୁ ଏହା ଜଣାଉଛି ଯେ ଏହିପରି ପ୍ରତିବର୍ଷ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ କାର୍ଯ୍ୟକ୍ରମ ହେଲେ ପିଲାମାନଙ୍କର ବହୁତ କିଛି ଭାଷା ସାହିତ୍ୟ ଉପରେ ଉନ୍ନତି ହୋଇପାରିବ।
ବ୍ରାହ୍ମଣୀ ଗାଁରୁ ଅଶୋକ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।